ଆଜି ଅଶୁଭ ମଙ୍ଗଳବାର, ଏଥିପାଇଁ ଆମେ କହୁଛୁ ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଖବର ଆସିଛି। କିଛି ସ୍ଥାନରେ ଲୋକଙ୍କର ଜୀବନ ଯାଇଛି, କିଛି ଜାଗାରେ ଲୋକେ ଆହତ ମଧ୍ୟ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରୁ ଏଭଳି ଆଜି ଖବର ଆସି ପହଞ୍ଚିଛି। ପାଖାପାଖି 6-7ଟି ଜାଗାରେ ଦୁର୍ଘଟଣା ଘଟିଛି। ହାଇୱା ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ନିକଟରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ବଉଳାବନ୍ଧ ଗାଁର କୈଳାସ ସାହୁ। ସେ ବାଇକ୍ରେ ବଉଳାବନ୍ଧ ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ପଛପଟୁ ଗୋଟେ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ସେଭଳି ଟାଙ୍ଗୀ ମଙ୍ଗଳାଯୋଡ଼ି ରାସ୍ତାରେ ମୁହାଁମୁହିଁ ବାଇକ୍ ଧକ୍କା ହୋଇଛନ୍ତି, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ଯେ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ଏବଂ ଏଭଳି ଦୁର୍ଘଟଣାର ଖବର ଆପଣ 6ଟି ଜାଗାରୁ ଦେଖୁଛନ୍ତି। ଟାଙ୍ଗୀ, ବାସୁଦେବପୁର, ଚୌଦ୍ୱାର, ନୟାଗଡ଼ ଏବଂ ବାଲିପାଟଣା, ବଲାଙ୍ଗୀର, 6ଟି ଜାଗାରୁ ଦୁର୍ଘଟଣାର ଖବର। କିଛି ଜାଗାରେ ଲୋକଙ୍କର ଜୀବନ ଯାଇଥିବା ବେଳେ କିଛି ଜାଗାରେ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ଯେଭଳି ଭଦ୍ରକ ବାସୁଦେବପୁର ଯଦି ଦେଖିବେ, ଜାମୁଝାଡ଼ି ରାସ୍ତାରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଜଣେ ଗୁରୁତର ଆହତ ହୋଇଛନ୍ତି। ପ୍ରତିବାଦରେ ସ୍ଥାନୀୟ ଲୋକେ ସାଲୁପଟା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏବଂ ଧାମରାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଘରୋଇ ବସ୍ ସୁଲପାଟ ଛକ ନିକଟରେ ହଠାତ୍ ଖରାପ ହୋଇଯାଇଥିଲା। ବସ୍ ତଳେ ପଶି ଜଣେ ମିସ୍ତ୍ରୀ ଗାଡ଼ି ଯାଞ୍ଚ କରୁଥିବା ବେଳେ ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ ତଳେ ଚାପି ହୋଇଯାଇଥିଲେ ମିସ୍ତ୍ରୀ। ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତିଙ୍କର ଚିକିତ୍ସା ଏବଂ କ୍ଷତିପୂରଣ ଦାବିରେ ସୁଲପାଟ ଛକରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି କି ବସ୍ ତଳେ ପଶି ଯେତେବେଳେ ମିସ୍ତ୍ରୀ ଜଣକ କାମ କରୁଥିଲେ, ସେ ସମୟରେ ଆଉ ଗୋଟେ ଟ୍ରକ୍ ଧକ୍କା ଦେବାରୁ ତାଙ୍କର ସେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଏପଟେ ରାସ୍ତା ଉପରେ ଓଲଟି ପଡ଼ିଥିଲା ଘରୋଇ ଯାତ୍ରୀବାହୀ ବସ୍। ଭାପୁର ରାକମାରୁ ନୟାଗଡ଼ ଆସୁଥିବା ବେଳେ ଖେଡ଼ପଡ଼ା ନିକଟରେ ଘଟିଛି ଦୁର୍ଘଟଣା। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ ଏବଂ ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଯାଇଛି। ଏବେ ବି ବସ୍ ତଳେ ଚାପି ହୋଇ କିଛି ଲୋକ ରହିଥିବା ଜଣାପଡ଼ିଛି। ଜଣେ ମହିଳା ମଧ୍ୟ ଚାପି ହୋଇ ରହିଥିଲେ, ତାକୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି। ବସ୍ ନିକଟରେ ଗୋଟେ ସାଇକେଲ ପଡ଼ିଥିବାରୁ ଜଣାପଡ଼ିଛି କି ସାଇକେଲ ଚାଳକକୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅନୁମାନ କରାଯାଉଛି।
ଥିଲା ଇଞ୍ଜିନ ମିସ୍ତ୍ରୀ ଆସି ସେପଟୁ କାମ କରୁଥିଲା, ତାପରେ ପଛପଟୁ ଆଇରନ୍ ଗାଡ଼ି ଆସି ବାଡ଼େଇଲା। ଆଉ ମିସ୍ତ୍ରୀ ଟିକେ ମାଡ଼ ହେଇଛି, ସିରିୟସ୍ ଥିଲା, ତାକୁ ଡାଇନା ବସ୍ ଡ୍ରାଇଭର ଅଟୋରେ ବସେଇକି ଭଦ୍ରକ ନେଇକି ପଳେଇଲା।
ଆସିକି ଆମେ ଗାଡ଼ି ରଖିଦେଇକି ଆସିକି ଠିଆ ହେଇଛୁ, ଗାଡ଼ି ଟିକେ ବନେଇବୁ ବୋଲି। ସେ ତାର ଡାଇନା ବସି ଠିଆ ହେଲା, 15 ମିନିଟ୍ ଖଣ୍ଡେ 20 ମିନିଟ୍ ଖଣ୍ଡେ ଠିଆ ହେଇଛି। ତାପରେ ସେ ଟ୍ରକଟା ଆସିକି ପଛପଟରୁ ବାଡ଼େଇଲା। ତାର ବ୍ରେକ୍ ଡାଉନ୍ ହେଇଥିଲା ଗାଡ଼ିଟା, ସେ ଟିକେ ଆଡଜଷ୍ଟ କରୁଥିଲା, ଆଉ ସେ ଆସିକି ପଛରୁ ବାଡ଼େଇଲା। ଆଉ ଏଇ ଯୋଉ ମିସ୍ତ୍ରୀଟା ପୁରା ସିରିୟସ୍ ହେଇଯାଇଛି। ଆଉ
ହଁ, ଆଜି ସକାଳ ସେଇ 8:30ରୁ 9ଟା ଭିତରେ ଗୋଟେ ମେକାନିକ, ଏଇ ଯୋଉ ପାଖର ଗାଁର ଗୋଟେ ମେକାନିକ ପିଲାଟା ଗୋଟେ ବସ୍ ରହୁଛି ଆମର ଡାଇନା ବସ୍ର କ'ଣ ଟିକେ ରିପେୟାରିଂ କରୁଥିଲା। ବସ୍ଟା ରୋଡ ସାଇଡରେ ଥିଲା। ଏଇ ଟାଇମରେ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସି ସେ ପିଲାକୁ ଧକ୍କା ଦେବା ଫଳରେ ସେ ପିଲା ଏବେ ସିରିୟସ୍ ଅଛି। ତାର ପ୍ରତିବାଦରେ ଗାଁ ତାର ଗ୍ରାମବାସୀ ମାନେ ଆସି ରାସ୍ତାରୋକ କରିଛନ୍ତି। ଆଉ ଦିଟାଙ୍କ ଗାଡ଼ି ଡିଟେନ୍ ଅଛି, ଆଉ ଆମର ସେ ଡ୍ରାଇଭର ବି ଥାନାରେ ଡିଟେନ୍ ଅଛି, ତାର ଲିଗାଲ ଆକ୍ସନ ନିଆଯିବ।
ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା ଘରୋଇ ବସ୍। ଭାପୁର ରକମାରୁ ନୟାଗଡ଼ ଆସୁଥିବା ବେଳେ ଖେଡ଼ପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବସ୍ରେ 50 ଯାତ୍ରୀ ଥିଲେ, ଯାହାଙ୍କ ଭିତରୁ 30 ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ବି ବସ୍ ତଳେ ଚାପି ହୋଇ ଜଣେ ମହିଳା ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ବସ୍ ନିକଟରେ ଗୋଟେ ସାଇକେଲ ପଡ଼ିଥିବାରୁ ଲାଗୁଛି କି ସାଇକେଲ ଚାଳକଙ୍କୁ ବଞ୍ଚାଇବା ପାଇଁ ଯାଇ ବସ୍ଟି ହୁଏତ ଭାରସାମ୍ୟ ହରାଇଥାଇପାରେ।
ବସରେ ଆମେ ଆସିଥିଲୁ, ବସ୍ ଚାଲୁଥିଲା କୃଷ୍ଣପ୍ରସାଦରୁ। ନୟାଗଡ଼ ସେ ରଣପୁର ବସ୍ ଯାଉଥିଲା, ଆମେ ନୟାଗଡ଼ ଯାଉଥିଲୁ। ସଡନ କଣ ହେଲା ମୁଁ ଜାଣିନି, ଆମେ ତ ବସିଥିଲୁ, ସେ ପଲଟି ଗଲା। ଗାଡ଼ିରେ ଏଇ 50-60 ଲୋକ ଥିଲେ। ନାଇଁ, ମୋର କିଛି ହେଇନି, ମୋର ଖାଲି ମୁଣ୍ଡଟା ମାଡ଼ ହେଇଛି।
ଭଗବାନ, ଏ ଭାଗି ଯାଇଛି, ଏ ଭାଗି ଯାଇଛି। ଯାଉଥିଲି ଲେକୁପଡ଼ା।
ରାକମା ସିଧାମଳାରୁ ବସ୍ଟି ଆସୁଥିଲା, ଖେଡ଼ପଡ଼ା ପାଖରେ ମେନ୍ ରୋଡ ଉପରେ ଭାରସାମ୍ୟ ହରାଇ ପଲଟେଇ ଦେଇଛି।
ତା ଭିତରେ ଲୋକ ଗୁଡାକ ଯେତିକି ଇଞ୍ଜୋର୍ଡ କରି ଗାଁ ଲୋକ ସାହାଯ୍ୟରେ ବାହାର କରିଛନ୍ତି। ଆଉ ଦିଟା ତିନିଟା ଲୋକ ଭିତରେ ଅଛନ୍ତି, ଶାବଳ ପକେଇକି ଯେତେ ଚେଷ୍ଟା କଲେ ବି ବାହାରୁନାହାନ୍ତି। ମେନ୍ ରୋଡ ଉପରେ, ମେନ୍ ରାସ୍ତା ଉପରେ ବୋଧେ ଲାଗୁଛି ସେ ଡ୍ରାଇଭର ମଦ ପିଇଥିବ କି କଣ ଆଲକୋହଲ ନେଇଛି, ଯାହାଦ୍ୱାରା କି ଭାରସାମ୍ୟ ହରିକି ପଲଟେଇ ଦେଇଛି। ମେନ୍ ରାସ୍ତାଟା, ଏଠି କିଛି କୌଣସି ଅସୁବିଧା ନାହିଁ ନା।
ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା କାର୍, 2 ଜଣ ଗୁରୁତର। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିମାପଡ଼ା ରାସ୍ତା ମହୁଖଣ୍ଡା ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ଦୁର୍ଘଟଣା ଘଟିଛି। କାରଟି ଖସି ପଡ଼ିଛି। ଏଥିରେ ଥିବା 3 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ଯୁବକମାନେ ମହୁଖଣ୍ଡା ଗ୍ରାମର ଚିନ୍ମୟ ବେହେରା ଏବଂ ଅମରେଶ ବେହେରା ବୋଲି ଜଣାପଡ଼ିଛି। ସେମାନେ ଭୁବନେଶ୍ୱର ସିଆରପି ଛକରେ ସେମାନଙ୍କର ମିଠା ଦୋକାନ ଥିବା ଜଣାପଡ଼ିଛି ଏବଂ ଦୁର୍ଘଟଣା ପରେ ରାସ୍ତାରେ ଥିବା ସିମେଣ୍ଟ ୱାଲ୍ରେ ପ୍ରାୟ 200 ଫୁଟ ଘୋଷାଡ଼ି ହୋଇ ସେମାନେ 15 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲା ସେମାନଙ୍କର କାର୍। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। 3 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଛି। କାରରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ଏବଂ ବରଯାତ୍ରୀରେ ଯୋଗ ଦେଇ କାରରେ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଟିଟଲାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ବାଇକ୍ ମୁହାଁମୁହିଁ ଧକ୍କା ଏବଂ 3 ଶିଶୁଙ୍କର ମୃତ୍ୟୁ ଘଟିଛି, ଯାହା ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭୟଙ୍କର ଦୁର୍ଘଟଣାରେ 3 ଜଣ ଶିଶୁଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ପିକଅପ୍ ଭ୍ୟାନ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ପିଲାମାନଙ୍କର ମୃତ୍ୟୁ ଘଟିଛି। ତେବେ ଗୁରୁତର କିଛି ଅଛନ୍ତି, ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଆଜି ପ୍ରାୟ ଦିନ 12ଟା ବେଳେ ଏହି ଘଟଣା ଘଟିଛି। ଟିଟଲାଗଡ଼ ଥାନା ଅନ୍ତର୍ଗତ ମର୍ଲାଡ ପଞ୍ଚାୟତର ଲେସୁନବାହାଲି ଗାଁରେ ଚାଲିଥିବା ବିବାହ ଭୋଜି ପାଇଁ ସେମାନେ ଯୋଗ ଦେବାକୁ ଯାଇଥିଲେ। ଯୁବକମାନେ ସେ ଗାଁକୁ ଯାଉଥିଲେ ଏବଂ ଛୋଟ ପିଲା ନିକଟସ୍ଥ ଗାଁ ମଲାଡ ଗାଁକୁ ଆସୁଥିଲେ। ସେହି ସମୟରେ ପିକଅପ୍ ଗାଡ଼ି ସହ ମୋଟରସାଇକେଲଟି ଧକ୍କା ହୋଇଥିଲା, ଯାହାଫଳରେ 3 ଶିଶୁଙ୍କର ଜୀବନ ଯାଇଛି। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟରେ ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ତେବେ ବସ୍ଟି ଯାଜପୁର ସିଂହପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଟାଙ୍ଗି ନିକଟରେ ଅଘଟଣ ଘଟିଛି। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଆହତ ଥିବା ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। 16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ବେଆଇନ ପାର୍କିଂ ଯୋଗୁଁ ଏହା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ପଛପଟେ ବସିଛୁ, ସ୍ଲିପ୍ କଲା ଯେତେବେଳେ ଆମେ ଜାଣିଲୁ ଗାଡ଼ି ଏମିତି ହଉଛି ବୋଲି, ନହେଲେ ଆମେ କିଛି ଜାଣିପାରିଲୁନି। କି କେତେଟା ଲୋକ ଯାଇଛନ୍ତି କଟକ ହସ୍ପିଟାଲରେ, ମୋର ଟିକେ ହାତଟା ଖାଲି ମାଡ଼ ହେଇଛି।
ଆମେ ସମସ୍ତେ ବାହାରିଗଲୁ, କାହାର କିଛି ଏତେ ଅସୁବିଧା ହେଇନାହିଁ।
କେତେ ଖଣ୍ଡ ଲୋକ?
ଲୋକ ପାଖାପାଖି ଥିଲେ, ସବୁ ଫୁଲ୍ ଥିଲେ। ପ୍ରୋବ୍ଲେମ୍ ଯୋଗୁଁ ହେଇଛି। ଆଉ ତାଙ୍କର ଯେତେବେଳେ ପ୍ରୋବ୍ଲେମ୍
ହେଲ୍ପର କ'ଣ ଚଲାଉଥିଲା?
ସେଟା ତ ଆମେ ଜାଣିନୁ, ଆମେ ତ ପଛ ସିଟ୍ରେ ଥିଲୁ ହେଲା, ଆଗରେ ଭାଇ ଲୋକ ବସିଥିଲେ, ଆମେ ପଛ ସିଟ୍ରେ ଥିଲୁ।
କହିବାକୁ ଗଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷର ପୁରା ସମ୍ପୂର୍ଣ୍ଣ ଅବହେଳତା ଆଉ ବିଭିନ୍ନ ଯେଉଁ କାରଖାନା ଯେଉଁ ଉଠି ମାନେ ଏନ୍ଏଚ୍ ସାଇଡ଼୍ରେ ଆମର ହେଇଛି, ତାଙ୍କର ଯେଉଁ ବେଆଇନ ପାର୍କିଂ, ସିଏ ବି ଗୋଟେ ପ୍ରକାର ସମସ୍ୟାର ମୁଖ୍ୟ କାରଣ ଅଟେ। ଆଉ ଆଖି ବନ୍ଦ କରିଦେଲେ ହେବନି, କାରଣ ଆ ପୂର୍ବରୁ ନଜିର ବି ଅଛି, ଭିଡ଼ିଓ ବି ଅଛି, ଆପଣଙ୍କୁ ଦେଖେଇଛୁ, ସମସ୍ତେ ବି ଜାଣିଛନ୍ତି। କଲେକ୍ଟରଙ୍କୁ ବି ଏ ବାବଦରେ ତିନି ତିନି ଥର ଗ୍ରିଭାନ୍ସରେ ଜଣେଇଛୁ। ଟାଙ୍ଗିର କେବଳ ମୃତ୍ୟୁର ଯନ୍ତା ବନେଇ ରଖିଛନ୍ତି ଏଠୁ ମଙ୍ଗୁଲି ଗତିରୁ ଟୋଲଗେଟ୍ ପର୍ଯ୍ୟନ୍ତ। ନାଁକୁ ଖାଲି ଏଭିକେସନ୍ କରିଦେଲେ, କିନ୍ତୁ ତାପରେ କାର୍ଯ୍ୟକ୍ରମ ବିଲକୁଲ କିଛି ନାହିଁ। ଆମର ଯେଉଁ ହନୁମାନ ଗଡ଼ାଗତିରେ କହିଥିଲେ ଏ ସେଫ୍ଟି ରିଗାର୍ଡ଼ିଂ ଯେଉଁ ଦେବେ, ହମ୍ପସ ଏରିଆ ଦେବେ, ତାକୁ ବି କିଛି ପ୍ରୋଭାଇଡେସନ୍ ନାହିଁ।
ବିଭିନ୍ନ ସ୍ଥାନରୁ ଏଭଳି ଦୁର୍ଘଟଣାର ଖବର ଆସିଛି ରାଜ୍ୟରେ, କାହିଁକିନା ଆଜି ଅଶୁଭ ମଙ୍ଗଳବାର। ଅନେକ ସ୍ଥାନରେ ଦୁର୍ଘଟଣା ଯେଉଁ ଘଟିଛି, ତାହାର କିଛି ଲୋକଙ୍କର ଜୀବନ ଯାଇଛି ଏବଂ କିଛି ଜାଗାରେ ଲୋକେ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ତ ଆପଣ ଦେଖିପାରୁଛନ୍ତି ଟାଙ୍ଗିରେ ଦୁର୍ଘଟଣା ଘଟିଛି, ଏପଟେ ବାସୁଦେବପୁରରେ ଦୁର୍ଘଟଣା ଘଟିଛି, ଚୌଦ୍ୱାରରେ ଗୋଟେ ଦୁର୍ଘଟଣା ଘଟିଛି, ନୟାଗଡ଼, ବାଲିପାଟଣା ଆଉ ବଲାଙ୍ଗୀର 6ଟି ସ୍ଥାନରୁ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ଆଜି ଏ ଦୁର୍ଘଟଣାର ଖବର ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍।